ଧାମନଗରର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଯୁବ ଆଚାର୍ଯ୍ୟ ସମାଜ ଦ୍ୱାରା ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରାଯାଇଛି। ଧାମନଗର ନିର୍ବାଚନ ମଣ୍ଡଳୀର କେତେକ ପଞ୍ଚାୟତ ସମେତ ଧୁଷୁରୀ ଥାନା ପରିସର ଓ ବିଦ୍ୟାଳୟ ପରିସରରେ ସାନିଟାଇଜର କରିବା ସହ ମାସ୍କ ବଣ୍ଟନ କରିଛନ୍ତି। ଏଥିରେ ଆର୍ଯ୍ୟ ସମାଜର ମୁଖ୍ୟ ସହଯୋଗୀ ଦୀପକ ଆର୍ଯ୍ୟ, ରାଜେନ୍ଦ୍ର ବିଶ୍ୱାଳ, ସଚିନ ଆର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଆଜିର ଏଇ ଯୋଉ ମହାମାରୀରେ ସାର୍, ଆପଣ ଯୋଉ ଦୀର୍ଘ 2 ମାସ ହବ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଏଇ ପ୍ରୟାସ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲୁ ରଖିବେ ବୋଲିକି ଆଶା ରଖ?
ଆଜିକୁ ତ ଦେଢ଼ ମାସ ହେଲା ଏ କରୋନା ମହାମାରୀ ସହିତ ଆମେ ଖରା ତରା ଖାଇ, ବର୍ଷା ମାଡ଼ ଖାଇ, ନିଜ ଜୀବନକୁ ବଳିଦାନ ଦେଇ ଆମେ ଆସି ଧାମନଗର ପହଞ୍ଚିଛୁ ଏବଂ ଆଶା ରଖିଛୁ, ବିଶ୍ୱାସ ବି ରଖିଛୁ। ମନ ଭିତରେ ସେଇ ଦୃଢ଼ ବିଶ୍ୱାସ ରଖି ଯେତେ ଦିନ ପର୍ଯ୍ୟନ୍ତ ଏ କରୋନା ମହାମାରୀ ଭାରତ ବର୍ଷରୁ ଦୂରେଇ ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ମହାମାରୀ ସହିତ ଆମେ ସଂଘର୍ଷ କରିବୁ।
ବର୍ତ୍ତମାନ ଆପଣଙ୍କର ଯୋଉ ବାର୍ତ୍ତା ବାଣ୍ଟି ଚାଲିଛନ୍ତି, ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି, ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିବାକୁ ଚାହୁଁଛୁ ଗାଁ ଗହଳି, ବର୍ତ୍ତମାନ ବଜାର ଘାଟ ସବୁଆଡ଼େ ଆପଣ ସାନିଟାଇଜ କରୁଛନ୍ତି। ଆପଣଙ୍କୁ କିଛି ଆର୍ଥିକ ସହାୟତା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନା ଆପଣଙ୍କ ନିଜସ୍ୱ ଇଚ୍ଛାରେ ସେମାନେ ଆପଣଙ୍କ ହାତ ପାଣ୍ଠିରୁ କରୁଛନ୍ତି?
ଏଇ କଥା ତ ବହୁତ ମିଡିଆ ଭାଇ ବି ପଚାରୁଛନ୍ତି ଏବଂ ସୋସିଆଲ ମିଡିଆରେ ବି ଏ କଥା ଭାଇରାଲ ହେଉଛି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, କୌଣସି କାହା ପାଖରୁ ଟଙ୍କାଟେ ଆଣୁନୁ। ଯିଏ ଯାହା ପାରୁଛି ଖୁସି ଅନୁତାପର 500, 100, 200, ତେଲ ଖର୍ଚ୍ଚ ଯିଏ ଯାହା ବି ଯେମିତି ଦଉଛି, ସେଇଟା ସମସ୍ତଙ୍କ ପାଇଁ ମହାନତାର ବା ଉଦାରତାର କଥା। ତେଣୁ ଆମେ ଯାହା ଯାହା କତିରୁ ଯେମିତି ସାହାଯ୍ୟ ପାଇଛୁ, ସେତିକିରେ ଆମେ ସନ୍ତୁଷ୍ଟ। କିନ୍ତୁ କୌଣସି ନେତା, ଜନତା ବା ସାଧାରଣ କର୍ମୀ କି କାହାରିକି ବି ଆମେ ଦୃଢ଼ତାର ସହିତ କହୁନୁ ଯେ ଆମକୁ ପଇସା ଦିଅ, ପଇସା ଦେଲେ ଆମେ ସାନିଟାଇଜର କରିବୁ। ସେମିତି କିଛି ଆଶା ନାହିଁ କି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ହାତ ପାଣ୍ଠିରୁ ଧନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଗରିବ ଲୋକଙ୍କର ବା ସାଧାରଣ ଜନତା ମାନଙ୍କର ଗାଁ, ପଞ୍ଚାୟତ, ସହର ଗୁଡ଼ିକର ସାନିଟାଇଜର କରି ସମସ୍ତଙ୍କୁ ସୁସ୍ଥ ଓ ସଚେତନ ବାର୍ତ୍ତା ବାଣ୍ଟିବାକୁ ଏ ଆଶା ଅଭିଳାଷ ରହିଛି।
ଧନ୍ୟବାଦ ସାର୍।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।